ରାଜଧାନୀରେ ବଢୁଛି ବୁଲା କୁକୁର ଆତଙ୍କ। ପ୍ରତିଦିନ କୁକୁର କାମୁଡ଼ା ଅଙ୍କ ଛୁଉଁଛି 200। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଲାଗୁଛି ଭିଡ଼। ମାସ ଶେଷ ସୁଦ୍ଧା ବନ୍ଧ୍ୟାକରଣ ଲାଗି କୋର୍ଟରୁ ମିଳିବ ଗ୍ରୀନ୍ ସିଗ୍ନାଲ। ଗଳିକନ୍ଦି ହେଉ କି ଘର, ବୁଲା ହେଉ କି ପୋଷା କୁକୁର, ରାସ୍ତାରେ ଗଲାବେଳେ ଅବା ଭୋରରୁ ଫୁଲ ତୋଳିବାକୁ ଗଲାବେଳେ କାମୁଡ଼ାର ଶିକାର ହେଉଛନ୍ତି ଲୋକେ। ଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବା ଜଳାନ୍ତକ ପ୍ରତିଷେଧକ ଟିକାକରଣ କେନ୍ଦ୍ରର ଦୃଶ୍ୟ। ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକା ଦେବା ଲାଗି ଛୋଟ ପିଲାଠାରୁ ବଡ଼ ଲାଗିଛି ଲମ୍ବା ଲାଇନ୍। ବଡ଼ ଅପେକ୍ଷା ଛୋଟ ପିଲା କୁକୁର କାମୁଡ଼ାରେ ଅଧିକ ଶିକାର ହେଉଛନ୍ତି। କୁକୁର ଛୁଆ ଜନ୍ମ ଦେବା ପରେ ଆଗ୍ରେସିଭ୍ ଥାଆନ୍ତି। ଫଳରେ ଛୋଟ ପିଲା ଖେଳିବାକୁ ଗଲାବେଳେ କାମୁଡ଼ାର ଶିକାର ହୁଅନ୍ତି ବୋଲି ହେଡ୍ ନର୍ସ କହିଛନ୍ତି।
କୁକୁର କାମୁଡ଼ା ବଢ଼ିଗଲାଣି। ଯେତେବେଳେ ଯାଉ ଛୋଟ ପିଲା ଅଛନ୍ତି, ବାହାରେ ବୁଲିଲା ବେଳେ ଦେଖେ କାମୁଡ଼ି ଦେଉଛନ୍ତି। ଟିକେ ନାକୁ ଯଦି ଖେଳୁଥିବେ କ୍ରିକେଟ୍, ଯାହାହେଲେ ପିଲା, ଛୋଟ ପିଲାମାନେ, ତାଙ୍କୁ କେତେ ଜଗିବୁ? ଜଗି ଜଗି ଯେତେବେଳେ ବାହାରକୁ ଗଲାଣି, ଟିକେ ଦେଖିଲେ କୁକୁର ଦେଖିନାହାନ୍ତି, ମାନେ ବୁଲୁଛନ୍ତି, ସେ କୁକୁର ଆସି କାମୁଡ଼ି ଦେବ। ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିବା ଦରକାର, କାରଣ ଛୋଟ ପିଲା ଖେଳୁଛନ୍ତି, ଦେଖୁନାହାନ୍ତି କିଛି ନାହିଁ, ସେମାନେ କ'ଣ ଜାଣିଛନ୍ତି? ସେ କାମୁଡ଼ି ଦେଉଛନ୍ତି ଆସିକିନା।
ବୁଲା କୁକୁର ସଂଖ୍ୟା ଅଧିକା। ଏବେ ବି ପିଲା କୁକୁର ଡେଲିଭରି ହେଇଛି, ତେଣୁ ପିଲାମାନେ ପ୍ରାୟ ଛୁଆଙ୍କୁ ଧରୁଛନ୍ତି। ସେଇ ପିଲା ବାହାନାରେ ମା ତାର ଛୁଆକୁ ରଖିବା ପାଇଁ ଦାୟିତ୍ୱରେ ସେ କାମୁଡ଼ି ଦେଉଛି। ଆଉ ଏଇଟା ହେଲା କଥା, ପିଲାମାନେ ବର୍ତ୍ତମାନ ଟିକେ ସାବଧାନରେ ରହିବା କଥା। ଆଉ କ୍ୟାପିଟାଲ ହସ୍ପିଟାଲ ସବୁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିଛି। 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଆମର ଆଟେଣ୍ଡାଣ୍ଟ, ପେସେଣ୍ଟ ସବୁ, ଷ୍ଟାଫ୍ ସବୁ ଏନଗେଜ୍ ହେଇକି ରହିଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ଯେତେବେଳେ ଯିଏ ଆସିବ ନେଇପାରିବ, ଇଞ୍ଜେକ୍ସନ୍ ନେଇକି ଯିବ।
କୁକୁର ବନ୍ଧ୍ୟାକରଣକୁ ନେଇ କୋର୍ଟରେ ମାମଲା ଥିବାରୁ 4 ମାସ ହେବ ରାଜଧାନୀରେ କୁକୁର ବନ୍ଧ୍ୟାକରଣ ହୋଇପାରୁନାହିଁ। ଏହି ମାସ ଶେଷ ସୁଦ୍ଧା କୋର୍ଟଙ୍କ ଅନୁମତି ମିଳିବା ପରେ ବନ୍ଧ୍ୟାକରଣ ଜୋରଦାର କରାଯିବ। ଏବେ ମଞ୍ଚେଶ୍ୱର ଅଞ୍ଚଳରେ 250 କକ୍ଷ ବିଶିଷ୍ଟ କୁକୁର କେନେଲ ତିଆରି ହୋଇଛି। କେନେଲରେ ଦିନକୁ 100ରୁ ଉର୍ଦ୍ଧ୍ୱ କୁକୁରଙ୍କ ବନ୍ଧ୍ୟାକରଣ କରାଯିବାର ବ୍ୟବସ୍ଥା ରହିଛି। ଏବିସି ପ୍ରୋଗ୍ରାମର ଡେପୁଟି କମିଶନର ରମେଶ ଜେନା କେନେଲ ବୁଲି ଦେଖିଛନ୍ତି।
ମଞ୍ଚେଶ୍ୱରରେ ପାଖାପାଖି ମୋର୍ ଦେନ୍ 250, 250ରୁ ଅଧିକ ଡଗ୍ କେନଲ୍ ଆମେ ତିଆରି କରିଛୁ ପୁରା ସାଇଣ୍ଟିଫିକଲି। ଅପରେସନ୍ ଥିଏଟର ସେଠି କରାଯାଇଛି ଆଣ୍ଟି ବର୍ଥ କଣ୍ଟ୍ରୋଲ ଅପରେସନ୍ କରିବା ପାଇଁ। और ବାକି ଫ୍ୟାସିଲିଟିଜ୍ ବି, ଫୁଡ୍ और ଏସବୁ, ଡ୍ରିଙ୍କିଂ ୱାଟର ଏସବୁ ଆମେ କରିଛୁ। ତ ଆମେ ପ୍ରସ୍ତୁତ ଅଛୁ anti birth control programme immediately ଆରମ୍ଭ କରିବା ପାଇଁ। ଆମର ଏଜେନ୍ସି ବି ଅନ୍ ବୋର୍ଡ଼ ଅଛି, ବଟ୍ ବର୍ତ୍ତମାନ we are just waiting from Honourable High Court decision.
ମଣିଷମାନେ ରାତିରେ ଯାଉଛନ୍ତି, ରାସ୍ତାରେ କାମୁଡ଼ା ବଢ଼ି ଚାଲିଛି। ତେଣୁ ଏ ଦାୟିତ୍ୱ ମ୍ୟୁନିସିପାଲ କର୍ପୋରେସନ୍ ତୁରନ୍ତ ଭାବରେ କେମିତି ବନ୍ଧ୍ୟାକରଣ ଆଗକୁ ଆରମ୍ଭ କରିବ ଏବଂ ମାନ୍ୟବର ହାଇକୋର୍ଟ ଯେଉଁ କଣ୍ଡିସନ୍ ଦେଇଛନ୍ତି, ସେ କଣ୍ଡିସନ୍ ହିସାବରେ ହାଇକୋର୍ଟକୁ ରିକ୍ୱେଷ୍ଟ କରି ସେ କଣ୍ଡିସନ୍ କମିଟି ସବୁ ଯେଉଁ କରିବା କଥା ତାକୁ କରାଯିବା ଦରକାର ଏବଂ ହାଇକୋର୍ଟରେ ସବମିଟ୍ କଲା ପରେ ଯାଇ ହାଇକୋର୍ଟ ୱିଡ୍ର କରିବେ, ତାଙ୍କ ଯେଉଁ ଷ୍ଟେ ଲଗାଇଛନ୍ତି ତାକୁ ୱିଡ୍ର କରିବେ। ତେଣୁ ଏସବୁ ଜିନିଷ ଯଦି ନ କରାଯିବ, ଏମିତି ଆଗକୁ ସମସ୍ୟା ବଢ଼ି ଚାଲିବ।
କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ନିୟନ୍ତ୍ରଣ କରିବାର ଏକମାତ୍ର ଉପାୟ ହେଉଛି ବନ୍ଧ୍ୟାକରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।